يمكنكم الآن زيارة حديقة دبي للمنتزه. تفتتح الحديقة من الساعة من البوابة رقم 2. تباع التذاكر المنفصلة عند المدخل الرئيسي لحديقة دبي للمنتزه.
ଏଇଟା ଗୋଟେ ଆଟ୍ରାକ୍ସନ୍ ଅଛି ଏଠି, ମିରାକିଲ୍ ଗାର୍ଡେନର ଆଟ୍ରାକ୍ସନ୍। ଆଉ ଏଠିକି ଆସିବାର ବେଷ୍ଟ ଟାଇମ୍ ହେଉଛି ଆପଣଙ୍କର ଅକ୍ଟୋବର ଟୁ ମେ, କାହିଁକିନା ଏଇଠି ଶୀତ ଦିନ ଥାଏ। Alok, Alok, I am from India. Alok. Thank you, thank you. ପାର୍କଟା ଦେଖୁଛନ୍ତି, ଏଇଟା ହେଉଛି ନ୍ୟାଚୁରାଲ ଫ୍ଲାୱାରରେ ତିଆରି ହେଇଛି। ଏଇଟା ହେଉଛି ଗୋଟେ ମିରାକିଲ୍ ଗାର୍ଡେନର ଆଟ୍ରାକ୍ସନ୍ ଅଛି। ସୋ ସାଙ୍ଗମାନେ, ମୋ ପଛପଟେ ଏଇଟା କ'ଣ ଅଛି ଦେଖନ୍ତୁ, କେତେ ସୁନ୍ଦର ହେଇଛି ଏଇଟା। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ #DubaiExpressରେ। ଆଜି ଚାଲନ୍ତୁ, ମୁଁ ଆପଣଙ୍କୁ ପ୍ରମିସ୍ କରିଥିଲି ମୋ ଲାଷ୍ଟ ଭିଡ଼ିଓରେ ପ୍ରମିସ୍ କରିଥିଲି ଗୋଟେ ଏକ୍ସାଇଟେଡ଼୍ ଜାଗା ଦେଖାଇବା ପାଇଁ। ସୋ ଆଜି ଆସିକି ମୁଁ ପହଞ୍ଚି ଯାଇଛି ସେଇ ଏକ୍ସାଇଟେଡ଼୍ ଜାଗା, the most awaited place in Dubai, Miracle Garden. ଚାଲନ୍ତୁ ଭିତରକୁ ଯିବା, ଦେଖିବା ମିରାକିଲ୍ ଗାର୍ଡେନରେ କ'ଣ କ'ଣ ଅଛି। ସୋ ଏଠି ଏଣ୍ଟ୍ରି ଫି ଅଛି ଆପଣଙ୍କୁ ଲାଗୁଛି। ଦେଖନ୍ତୁ, ମୋ ହାତରେ ଟିକେଟ୍ ଅଛି। ୟାର କଷ୍ଟ ହେଉଛି 60 ଦିରାମ। ଯେଉଁମାନେ ଏଠିକାର ରେସିଡେନ୍ସ ନେଇଛନ୍ତି, ଯେଉଁମାନେ ଜବ୍ କରୁଛନ୍ତି, ସେମାନଙ୍କର ଏମିରେଟ୍ସ ID ଅଛି, ସୋ ସେମାନଙ୍କ ପାଇଁ ଆପଣଙ୍କର 60 ଦିରାମ। ଯେଉଁମାନେ ନନ୍ ରେସିଡେନ୍ସ, ସେମାନଙ୍କ ପାଇଁ 120 ଦିରାମ। ଚାଲନ୍ତୁ ଦେଖିବା ଭିତରେ କ'ଣ କ'ଣ ଅଛି। ଆପଣଙ୍କୁ most awaited place Dubai Miracle Garden ଦେଖେଇବି। ଦେଖନ୍ତୁ, ଏଣ୍ଟ୍ରାନ୍ସର ପଶୁ ପଶୁ ଏମିତି ଭ୍ୟୁ, ୱାଓ। ସାଙ୍ଗମାନେ, ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଆଉ ବ୍ୟୁଟିଫୁଲ୍ ହେବାକୁ ଅଛି। ସୋ ବିନା ସ୍କିପ୍ କରିକି ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ, କାହିଁକିନା ମୁଁ ଆପଣମାନଙ୍କୁ ଦେଖେଇବି 150 ମିଲିୟନର ନ୍ୟାଚୁରାଲ୍ ଫ୍ଲାୱାର। ଥରେ ଭାବନ୍ତୁ, ଆମେ ଯଦି ଘର ପାଖରେ ଗୋଟେ ଫୁଲ ଗଛ ଲଗେଇକି ତାକୁ ବଡ଼ କରିକି ଯଦି ଗୋଟେ ଫୁଲ ତିଆରି କରିବା, ତାହେଲେ କେତେ ଖୁସି ଲାଗିବ ଆମକୁ ଗୋଟେ ଫୁଲ ଦେଖିବାକୁ। ତ ଭାବୁଛନ୍ତି, ମୁଁ ଆଜି ଆପଣମାନଙ୍କୁ ଦେଖେଇବି 150 ମିଲିୟନ୍ସର ନ୍ୟାଚୁରାଲ୍ ଫ୍ଲାୱାର। ସୋ କେତେ ବଢ଼ିଆ ଥିବ, ବହୁତ ବଢ଼ିଆ ଲାଗିବ ଆପଣଙ୍କୁ, ବହୁତ ଇଣ୍ଟରେଷ୍ଟିଂ ଲାଗିବ। ସୋ ଚାଲନ୍ତୁ ଦେଖିବା ମିରାକିଲ୍ ଗାର୍ଡେନରେ 150 ମିଲିୟନ୍ସର ନ୍ୟାଚୁରାଲ୍ ଫ୍ଲାୱାର। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, ବ୍ୟୁଟିଫୁଲ୍। କେତେ ଫୁଲ, ନ୍ୟାଚୁରାଲ ଫ୍ଲାୱାର୍ସ, ବହୁତ ସୁନ୍ଦର ଲାଗିଛି, ବହୁତ ସୁନ୍ଦର ଲାଗିବ। So beautiful. ସାଙ୍ଗମାନେ, ମୁଁ ଫାଇନାଲି ଆସିକି ପହଞ୍ଚି ଯାଇଛି ମିରାକିଲ୍ ଗାର୍ଡେନ ଦୁବାଇରେ। ମୋ ପଛପଟେ ଦେଖନ୍ତୁ, ଏଇଟା ହେଉଛି ଏମିରେଟ୍ସ 380ର ଫ୍ଲାଇଟ୍। ସେମାନେ ବନେଇଛନ୍ତି ନ୍ୟାଚୁରାଲି ଫ୍ଲାୱାରରେ। ସେଥିରେ ଆପଣଙ୍କୁ ପାଖାପାଖି 5 ଲକ୍ଷ ଫୁଲ ନ୍ୟାଚୁରାଲ ଫ୍ଲାୱାରରେ ସେଟାକୁ ବନେଇଛନ୍ତି, ତିଆରି ହେଇଛି। ଏଠି 150 ମିଲିୟନ ନ୍ୟାଚୁରାଲ ଫ୍ଲାୱାର ଏଠି ଅଛି ଏ ଗାର୍ଡେନରେ, ଆଉ ଆପଣଙ୍କୁ 120 ମିଲିୟନର ନ୍ୟାଚୁରାଲ ପ୍ଲାଣ୍ଟ ଏ ଗାର୍ଡେନରେ ଅଛି। ସୋ ମିରାକିଲ୍ ଗାର୍ଡେନ ବେସିକାଲି ମୋତେ ଯାହା ଲାଗୁଛି, ତାର ନାଁ ମିରାକିଲ୍ ଦିଆହେଇଛି ଚମତ୍କାର। ଯେହେତୁ ଦୁବାଇରେ ଆପଣ ଜାଣିଥିବେ କି ଏଟା ହେଉଛି ଗୋଟେ ମରୁଭୂମି, ଡେଜର୍ଟ। ଡେଜର୍ଟ ଉପରେ ସେଠି ଦେଖନ୍ତୁ କେମିତି ଏଠି ଫ୍ଲାୱାରଟାକୁ ମାନେ 120 ମିଲିୟନ ଟ୍ରିକୁ ଆଣିକି, ପ୍ଲାଣ୍ଟକୁ ଆଣିକି ତାକୁ ରେଡ଼ି କରେଇକି, ଗଛ କରେଇକି ଫୁଲ, ଆପଣମାନଙ୍କ ବାଡ଼ିରେ ଯଦି ଗୋଟେ ଫୁଲ ଫୁଟୁଛି, ଆପଣମାନେ ଭାବନ୍ତୁ କେତେ ଖୁସି ହେଉଛନ୍ତି। ବଟ୍ ଏଠି ଦେଖନ୍ତୁ, 150 ମିଲିୟନ ଫ୍ଲାୱାର୍ସ। ଦେଖନ୍ତୁ ସେ ଫ୍ଲାଇଟ୍ଟାକୁ କେମିତି ବନେଇଛନ୍ତି, ପୁରା 5 ଲକ୍ଷ ନ୍ୟାଚୁରାଲ ଫ୍ଲାୱାରରେ ବନେଇଛନ୍ତି। ଆମେ ଘରେ ଗୋଟେ ଗୋଲାପ ଫୁଲ କି ଗୋଟେ ଗେଣ୍ଡୁ ଫୁଲ ଲଗେଇକି ପାଣି ଦେଇକି ଆମେ ତାକୁ ରେଡ଼ି କଲା ବେଳକୁ ବହୁତ ଖୁସି ଲାଗୁଛି। ସୋ ଭାବନ୍ତୁ ଆପଣ, ମରୁଭୂମିରେ ଏଇଭଳିଆ ଗାର୍ଡେନ୍ ତିଆରି କରିକି ସେମାନେ 150 millions flower, natural flower ସେମାନେ ଆପଣ ତିଆରି କରିକି ଦେଇଛନ୍ତି। ସୋ ହ୍ୟାଟ୍ସ ଅଫ୍, ବହୁତ ସୁନ୍ଦର ହେଇଛି। ଆଉ ତାର ଆଟ୍ରାକ୍ସନ୍ ବି ଅଛି। ସେ ଯେଉଁ ଫ୍ଲାଇଟ୍ଟା ଦେଖିଲେ, ସେଟା ହେଉଛି ତାର ଗୋଟେ ବେଷ୍ଟ ଆଟ୍ରାକ୍ସନ୍। ପୁରା ୱାର୍ଲଡରୁ ଆପଣଙ୍କର ବହୁତ ଟୁରିଷ୍ଟ ଆସୁଛନ୍ତି। ତ ସାଙ୍ଗମାନେ, ମିରାକିଲ୍ ଗାର୍ଡେନ୍ ଆକ୍ଚୁଆଲି ତିନି ତିନିଟା ଗିନିଜ୍ ବୁକ୍ ରେକର୍ଡ଼ରେ ତାର ନାଁ ଧରିକି ରଖିଛି। ଗୋଟେ ହେଲା ସବୁ ପୃଥିବୀର ସବୁଠୁ ବଡ଼ ଗାର୍ଡେନ୍, ଦ୍ୱିତୀୟଟି ହେଲା ପୃଥିବୀର ସବୁଠାରୁ ସୁନ୍ଦର ଫ୍ଲାୱାର ଥିବା ଗାର୍ଡେନ୍, ଆଉ ତୃତୀୟଟି ହେଉଛି ଆପଣଙ୍କର ପୃଥିବୀର ସବୁଠୁ ବେଶୀ ନ୍ୟାଚୁରାଲ ପ୍ଲାଣ୍ଟେସନ୍ ହେଇଥିବା ଗାର୍ଡେନ୍। ଇଏ ହେଲା ତିନି ତିନିଟା ତାର ଗିନିଜ୍ ବୁକ୍ ରେକର୍ଡ଼ରେ ତାର ନାଁ ଅଛି। ଆଜି ପର୍ଯ୍ୟନ୍ତ କାୟମ ରଖିଛି Miracle Garden, the best garden in the world you can see. So ସାଙ୍ଗମାନେ, ଏଇଠି ଦେଖନ୍ତୁ, ଏଇଟା ଗୋଟେ ପୁରା ରେଷ୍ଟୁରାଣ୍ଟ ଟାଇପ୍ର ହେଇଛି ପୁରା ଛତାରେ। ଦେଖନ୍ତୁ କେତେ ଛତାରେ ଏଇଠି ତିଆରି ହେଇଛି ରେଷ୍ଟୁରାଣ୍ଟ ଟାଇପ୍ର ଏଇଟା। ୟେସ୍, ଏଇଟା ଗୋଟେ ରେଷ୍ଟୁରାଣ୍ଟ ଅଛି। ଦେଖନ୍ତୁ ସେମାନେ ଛତାରେ କେମିତି ତିଆରି କରିଛନ୍ତି, କେତେ ଇନୋଭେଟିଭ୍ ଆଇଡ଼ିଆରେ ସେମାନେ ତିଆରି କରିଛନ୍ତି ଦେଖନ୍ତୁ। ୱାଓ! ଏଇଟା ଗୋଟେ ଆଟ୍ରାକ୍ସନ୍ ଅଛି ଏଠି, ମିରାକିଲ୍ ଗାର୍ଡେନର ଆଟ୍ରାକ୍ସନ୍। ଏଇଠି ଦେଖିପାରୁଥିବେ ଚେୟାର ବେଞ୍ଚ ବି ପଡ଼ିଛି ବସିକି ଖାଇବା ପାଇଁ, ଟେବୁଲ ଚେୟାର ବି ପଡ଼ିଛି ଦେଖନ୍ତୁ। ଟ୍ରଷ୍ଟ ମି, ଆପଣ ଯଦି ଥରେ ଆସିବେ ମିରାକିଲ୍ ଗାର୍ଡେନକୁ, ସୋ ଆପଣଙ୍କ ମନ ବାରମ୍ବାର ଡାକିବ ଆସିବା ପାଇଁ। କେତେ ସୁନ୍ଦର ଆପଣ ହେଇଛି ଦେଖନ୍ତୁ ଖାଲି। ଆଉ ଏଠିକି ଆସିବାର ବେଷ୍ଟ ଟାଇମ୍ ହେଉଛି ଆପଣଙ୍କର ଅକ୍ଟୋବର ଟୁ ମେ, କାହିଁକିନା ଏଇଠି ଶୀତ ଦିନ ଥାଏ, ଦୁବାଇରେ ଶୀତ ଦିନ ଥାଏ। ମୁଁ ବହୁତ ସାରା ଗାର୍ଡେନ୍ ବୁଲିଛି, ବହୁତ ସାରା ଗାର୍ଡେନକୁ ଯାଇଛି, କିନ୍ତୁ ଏତେ ସୁନ୍ଦର ଫ୍ଲାୱାରରେ, ନ୍ୟାଚୁରାଲ ଫ୍ଲାୱାରରେ ମୁଁ କେବେ ଦେଖିନଥିଲି। ମୁଁ ଭାବୁଛି ଆପଣମାନେ ବି ଦେଖିନଥିବେ। ଯଦି ବି ଦେଖିଥିବେ କେଉଁଠି, ମୋତେ ଦୟାକରି କମେଣ୍ଟ କରି କହିବେ କେଉଁ ଗାର୍ଡେନ୍ ଯାଇଥିଲେ ସେ ଏଭଳିଆ ନ୍ୟାଚୁରାଲ ଫ୍ଲାୱାର ଦେଖିଛନ୍ତି ଆପଣମାନେ। ଆପଣମାନେ ଦେଖିପାରୁଥିବେ ଏଇଠି ଟୁରିଷ୍ଟମାନେ ଆଟ୍ରାକ୍ସନ୍ କରିବା ପାଇଁ ଏଇଠି ଗୋଟେ ଦେଖନ୍ତୁ ବନେଇଛନ୍ତି ସେମାନେ, ପାଣି ଖସୁଛି। ଆପଣ ଯୋଉଠିକି ଦେଖିବେ ପୁରା natural plant, natural plant, natural flowers. ଦେଖୁଛନ୍ତି କେତେ ଲୋକ। ମୋତେ ତ ବହୁତ ବଢ଼ିଆ ଲାଗିଲା ମିରାକିଲ୍ ଗାର୍ଡେନ୍। ଆପଣମାନଙ୍କୁ ବି ଆଶା କରୁଛି ବହୁତ ଭଲ ଲାଗିଥିବ। ତ ମୁଁ ଏଇଠି ଆଉ ଗୋଟେ କଥା ଆଡ଼୍ କରୁଛି। ସବୁ ୟୁଟ୍ୟୁବର ମାନେ କ'ଣ କରନ୍ତି ନା, ଭିଡ଼ିଓକୁ କାଟି ଦିଅନ୍ତି, ଛୋଟ କରିଦିଅନ୍ତି, କାହିଁକିନା ବହୁତ ସମୟ ଲମ୍ବା ହେଇଯାଏ ବୋଲି। ମୁଁ କିନ୍ତୁ ଏଠି କାଟି ନାହିଁ, କାହିଁକିନା ମୁଁ ଆପଣଙ୍କୁ ଚାହୁଁଛି ମିରାକିଲ୍ ଗାର୍ଡେନକୁ ଆପଣ ପୁରା ଭରପୁର ଦେଖନ୍ତୁ ଆଉ ୟାର ମଜା ଉଠାନ୍ତୁ ବୋଲି। ତ ସାଙ୍ଗମାନେ, ମୋ ପଛପଟେ ଏଇଟା କ'ଣ ଅଛି ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଏଇଟା ଗୋଟେ ହେଇଛି ମିରାକିଲ୍ ଗାର୍ଡେନର ଆଟ୍ରାକ୍ସନ୍ ଅଛି। ସୋ ଏଇଠି ବହୁତ ସାରା ଲୋକ ଏଇଠି ଦେଖୁଛନ୍ତି। ସୋ ମୋତେ କମେଣ୍ଟ ମାଧ୍ୟମରେ ଏଇଟା ଜଣେଇବେ, ଏଇଟା ଆକ୍ଚୁଆଲି କ'ଣ ଅଛି। ଦେଖନ୍ତୁ, ଏଇ ଦୁଇଟା ଦେଖନ୍ତୁ, ଦୁଇଟା ମୁଣ୍ଡ, ଏଇଟା କ'ଣ ଘୋଡ଼ାର ମୁଣ୍ଡ। ଦେଖନ୍ତୁ କେମିତି ନ୍ୟାଚୁରାଲ ଏଥିରେ ବନେଇଛନ୍ତି, ବୋଧେ ଘାସ ଲଗା ହେଇଛି। ସେଟା ଅଛି ଦେଖୁଛନ୍ତି ଏଇ ଗଛଟା, ଏଇଟା ହେଉଛି ପୃଥିବୀର ସବୁଠୁ ମୋଟା ଗଛ। ତା ଭିତରେ ଗୋଟେ ଫ୍ୟାମିଲି ରହିପାରିବେ। ଏଇଟା ଗୋଟେ କେଉଁ କଣ୍ଟ୍ରିରେ ସେମାନେ ରହନ୍ତି ଏଇ ଗଛ ଉପରେ। ୱାଓ! ସୋ ଏଇଟା ଲାଗୁଛି ଦି ବେଷ୍ଟ ପ୍ଲେସ୍ ହେଉଛି ମିରାକିଲ୍ ଗାର୍ଡେନରେ। ବହୁତ ସୁନ୍ଦର ହେଇଛି ଦେଖନ୍ତୁ। ଚାଲନ୍ତୁ ଆଗକୁ ଯିବା, ଦେଖିବା କ'ଣ ଅଛି। ଏଇ ଘରଟା ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଏଇଟା ହେଉଛି ଗୋଟେ ମିରାକିଲ୍ ଗାର୍ଡେନର ଆଟ୍ରାକ୍ସନ୍। ଆକ୍ଚୁଆଲି ମିରାକିଲ୍ ଗାର୍ଡେନରେ 7-8ଟା ଆଟ୍ରାକ୍ସନ୍ ଅଛି। ତା ଭିତରୁ ମୁଁ ଦେଖେଇଲିଣି ଦୁଇଟା ଦେଖେଇଲିଣି, ଏଇଟା ଗୋଟେ ତିନିଟା, ଆଉ ଚାରିଟା ମୁଁ ସର୍ଚ୍ଚ କରେ। ମୋତେ ଲାଗୁଛି ସେପଟେ ବି ଗୋଟେ ଆଟ୍ରାକ୍ସନ୍ ଅଛି, ପଏଣ୍ଟ ଅଛି। See, that is falcon, it's very nice falcon. Brother, how much that one? How you are taking, how much? 20 dirham only. Okay, thank you. So ସେଇଠି 20 ଦିରାମ ଦେଇକି ଆପଣଙ୍କର ଗୋଟେ ଫାଲକନ୍ ଯେଉଁ ହାତରେ ବସେଇ ପାରିବେ ଆପଣ। ଦେଖନ୍ତୁ ଏଇଟା ବହୁତ ବଢ଼ିଆ ହେଇଛି। ଚାଲନ୍ତୁ ତା ଉପରକୁ ଯିବା। ମୋତେ ଲାଗୁଛି ତା ଉପରକୁ ଗଲେ ବୋଧେ ଏଇଟା ହେଉଛି ମିରାକିଲ୍ ଗାର୍ଡେନର ପୁରା କମ୍ପ୍ଲିଟ୍ ଭ୍ୟୁ ଦେଖିପାରିବା ତା ଉପରୁ। ଚାଲନ୍ତୁ ତା ଉପରକୁ ଦେଖିବା ଯିବା। ୱାଓ, ଆପଣ କେବେ ବିଶ୍ୱାସ କରି ନପାରିବେ କି ଏମିତି ଫୁଲ ଗଛ ଅଛି। Very very beautiful. ଆପଣ କେବେ ବି ବିଶ୍ୱାସ କରିପାରିବେନି, ଟ୍ରଷ୍ଟ ବି ନିଜକୁ କରିପାରିବେନି।
ତ ସାଙ୍ଗମାନେ ଦେଖନ୍ତୁ, ଏଇ ଯେଉଁ ୱାଚ୍ଟା ଦେଖୁଛନ୍ତି, ଏଇଟା ହେଉଛି ନ୍ୟାଚୁରାଲ ଫ୍ଲାୱାରରେ ତିଆରି ହେଇଛି। ଏଇଟା ହେଉଛି ଗୋଟେ ମିରାକିଲ୍ ଗାର୍ଡେନର ଆଟ୍ରାକ୍ସନ୍ ଅଛି। ସୋ ବର୍ତ୍ତମାନ ଯେତେଟା ହେଇଛି ବି ଏଇଠି ଦେଖନ୍ତୁ, 4:22 ହେଇଛି ମୋ ୱାଚ୍ରେ, ବର୍ତ୍ତମାନ 4:22 ହେଇଛି। ସେଠି ଦେଖନ୍ତୁ, 4:22ରେ ବର୍ତ୍ତମାନ ଅଛି। ସୋ ଏଇଟା ବି ଗୋଟେ ବେଷ୍ଟ ଆଟ୍ରାକ୍ସନ୍। ଦେଖନ୍ତୁ, କେତେ ସାରା ଲୋକ ଏଇଠି ଆସିକି ଅଛନ୍ତି। ସବୁ କଣ୍ଟ୍ରିରୁ ପୁରା ଭରପୁର ଲୋକ ଆସିକି, ଟୁରିଷ୍ଟ ମାନେ ଆସୁଛନ୍ତି। ଆଉ ଗୋଟେ କଥା କହି ରଖିବି, ମାନେ ୱାର୍ଲଡ ଯେତେ ଟୁରିଷ୍ଟ ଆସୁଛନ୍ତି, ସେମାନେ ଫାଷ୍ଟ ପ୍ରିଫରରେ ଆସନ୍ତି ମିରାକିଲ୍ ଗାର୍ଡେନ୍, ଯେହେତୁ ତାର ତିନି ତିନିଟା ୱାର୍ଲଡ ରେକର୍ଡ ଗିନିଜ୍ ବୁକ୍ରେ ଅଛି। ସୋ ସର୍ଚ୍ଚ କରିକି ସେମାନେ ଆସନ୍ତି ଏଇଠିକୁ। ବହୁତ ସୁନ୍ଦର ହେଇଛି ଏ ଜାଗା। ମିରାକିଲ୍ ଗାର୍ଡେନକୁ ଆଟ୍ରାକ୍ଟ କରିବା ପାଇଁ ଦେଖନ୍ତୁ, ବେଲୁନ ମେଲୁନ ବି ବିକ୍ରି କରୁଛନ୍ତି ବହୁତ ସାରା। ଯେହେତୁ ବହୁତ ସାରା ଛୁଆ ବି ଆସୁଛନ୍ତି, ସୋ ବହୁତ ନ୍ୟାସନାଲିଟିର ପିଲାମାନେ ଆସୁଛନ୍ତି, ବହୁତ ଲୋକମାନେ ଆସୁଛନ୍ତି, ଟୁରିଷ୍ଟ ମାନେ ଆସୁଛନ୍ତି। ସେମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ ଦେଖନ୍ତୁ, ବେଲୁନ ବି ସେମାନେ ରଖିଛନ୍ତି। ବହୁତ ସାରା ଖେଳନା ବି ବିକ୍ରି ହେଉଛି, ମୁଁ ଦେଖିଥିଲି। ସୋ ମୁଁ ଏବେ ଅଛି ମିରାକିଲ୍ ଗାର୍ଡେନର ସେଣ୍ଟର ପଏଣ୍ଟରେ, ପୁରା ସେଣ୍ଟରରେ ଅଛି। ଉପରକୁ ଯାଉଛି, ମୁଁ ଦେଖେଇବି ଆପଣଙ୍କୁ ସେଇଠି ଚଢ଼ିକି ପୁରା ମିରାକିଲ୍ ଗାର୍ଡେନଟା ପୁରା କମ୍ପ୍ଲିଟଲି କେମିତି ଦେଖାଯାଏ। ଦେଖନ୍ତୁ, ୱାଓ, ବେଷ୍ଟ ଭ୍ୟୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ୟେସ୍, ଏଇ ଜାଗାରୁ ପୁରା ଦେଖନ୍ତୁ ଏମିରେଟ୍ସ ଫ୍ଲାଇଟ୍ଟା କେମିତି ଦେଖାଯାଉଛି, ପୁରା କମ୍ପ୍ଲିଟଲି ଭ୍ୟୁ। ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖେଇବି। ଫାଷ୍ଟ ଦେଖିଦିଅନ୍ତୁ ଏଠି କେମିତି ଦେଖାଯାଉଛି ମିରାକିଲ୍ ଗାର୍ଡେନ୍। ସେଇଟା ଅଛି ଏମିରେଟ୍ସର ଫ୍ଲାଇଟ୍ଟା, ସେଇଟା ମୁଁ ଦେଖେଇବି ଆପଣଙ୍କୁ। ଏଇଠି ଯେଉଁ ମୁଁ ତଳେ ଦେଖେଇଥିଲି ଆପଣଙ୍କର ଯେଉଁ କ୍ଲକ୍ ଅଛି, ଫ୍ଲାୱାର କ୍ଲକ୍, ଏଇ ଜାଗାଟା। ତ ସାଙ୍ଗମାନେ, ମୁଁ ଯେହେତୁ କହିଥିଲି ଏଇଟା ହେଉଛି center point, center of the Miracle Garden. So ଏଇଠି ଦେଖନ୍ତୁ କେତେ ଲୋକ ଏଇଠି ରେକର୍ଡ଼ିଂ କରୁଛନ୍ତି, ସୁଟିଂ କରୁଛନ୍ତି। ବହୁତ ବ୍ଲଗର ବି ମୁଁ ଦେଖିଲି, ବହୁତ ବ୍ଲଗର ମାନେ ବୁଲୁଛନ୍ତି, ବ୍ଲଗିଂ କରାଉଛନ୍ତି, ନ୍ୟାଚୁରାଲ ଗାର୍ଡେନକୁ ପ୍ରମୋଟ୍ କରାଉଛନ୍ତି। ସୋ ବହୁତ ଏଇଠି ଫ୍ୟାମିଲି ମାନେ ନେଇକି ଆସୁଛନ୍ତି, ସେମାନଙ୍କ ଫ୍ୟାମିଲି ମାନଙ୍କୁ ବହୁତ ଟାଇମ୍ ସ୍ପେଣ୍ଡ କରାଉଛନ୍ତି, ଏନ୍ଜୟମେଣ୍ଟ ବି ବହୁତ କରାଉଛନ୍ତି ଏଇଠି। କାହିଁକିନା ଏଇଠି ଛିଡ଼ା ହେଲେ ବୋଧେ ଆପଣଙ୍କର କମ୍ପ୍ଲିଟଲି ମିରାକିଲ୍ ଗାର୍ଡେନ୍ ଆପଣ ଦେଖିପାରିବେ। ସୋ ସାଙ୍ଗମାନେ, ଏଇଟା ହେଉଛି ମିରାକିଲ୍ ଗାର୍ଡେନର ଟପ୍ ପଏଣ୍ଟ। ଏଇଠି ମୁଁ ଆପଣଙ୍କୁ 360 ଡିଗ୍ରୀ ଏଙ୍ଗଲରେ ମୁଁ ଆପଣଙ୍କୁ ପୁରା କମ୍ପ୍ଲିଟଲି ଭ୍ୟୁ ଦେଖାଉଛି। ଦେଖନ୍ତୁ, 360 ଏଙ୍ଗଲରେ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ କେତେ ଲୋକ ସେଇ ତଳେ ଠିଆ ହେଇଛନ୍ତି। ବହୁତ ଲୋକ ଆସୁଛନ୍ତି ଏଇଠିକି, ଯେହେତୁ ଏଇଟା ସେଣ୍ଟର ପଏଣ୍ଟ। କେତେ ଲୋକ, ବହୁତ ସାରା କଣ୍ଟ୍ରିରୁ ଏଠି ଲୋକମାନେ ଆସୁଛନ୍ତି। ଦେଖନ୍ତୁ, ଉପରକୁ ସବୁ ଆସୁଛନ୍ତି, ଏଇଠି ଫଟୋ ନେବେ, ଫ୍ୟାମିଲିକୁ ଟାଇମ୍ ଦେବେ, ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିବେ। ବହୁତ ବଢ଼ିଆ ହେଇଛି ଉପରେ ମଧ୍ୟ। Done ନା?
Yeah, done, done, done.
Yes, it's very nice. I'm extremely happy. This one I will
Yeah, be care. Huh? He has given one bite to me. Eh?
So ଦେଖନ୍ତୁ ସାଙ୍ଗମାନେ, ମୁଁ ଫାର୍ଷ୍ଟ ଟାଇମ୍ ଏଇଟା ଧରିଛି। ମାଇ ଗଡ୍, ବହୁତ ଡର ଲାଗୁଛି। ବହୁତ ସୁନ୍ଦର ହେଇଛି। କାମୁଡ଼ି ଦେବ ଯଦି, ବହୁତ ଡର ଲାଗୁଛି। ଦିଲୀପ ସାର୍, ଆପଣ ଦେଖନ୍ତୁ, ମତେ ସେ ଦେଖୁଛି।
Ha, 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 yeah.
My God.
He's eagerly looking at you.
Yes.
So don't make him disturb.
High. ଦେଖୁଛନ୍ତି ଆପଣମାନେ କେମିତି ଦେଖୁଛି। ଫାର୍ଷ୍ଟ ଟାଇମ୍ ମୁଁ ଦୁବାଇରେ ଏଇଟା ଧରିଛି। ସୋ ଇଏ ହେଉଛି ତାଙ୍କର ନ୍ୟାସନାଲ୍ ପାର୍କ। ବହୁତ ସୁନ୍ଦର ଲାଗୁଛି। ସେ ବି ମୋତେ ଦେଖୁଛି, ମୁଁ ବି ତାକୁ ଦେଖୁଛି। My God.
Okay. Don't make you disturb. Yeah.
Thank you, Mohammed. Thank you, thank you.
Yes. Yes. ନା ଫଟୋ ନେଇନି।
I'm from also India, Alok. Alok, Alok. I am from India. I'm also a YouTuber. He is also a YouTuber. So, Alok, Alok. Yes. Thank you, thank you, brother.
ବର୍ତ୍ତମାନ ସାଙ୍ଗମାନେ ଦେଖୁଥିବେ ମହମ୍ମଦ ବର୍ତ୍ତମାନ।
ବାବା, ଏ କାମ
Yeah, man Dilip.
Dilip.
Dilip. Dilip. Dilip is Alok.
Is Mohammed from Syria. ସେ ବର୍ତ୍ତମାନ ଆଣିକି ଇଗଲ ଆପଣମାନଙ୍କୁ ଦେଖେଇଲେ at least.
Nice, nice.
Nice. Okay. Thank you, Mr.
Thank you, thank you, Mohammed.
Mohammed. Yeah.
Thank you. ଏଇଟା ଗୋଟେ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଏଠି କେମିତି ଗ୍ରାଫିକ୍ସ ଡିଜାଇନ ସେମାନେ କରିଛନ୍ତି, ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ସନ୍ଧ୍ୟା ହେଇ ଆସିଛି ଆଉ ଭ୍ୟୁ ବି ବହୁତ ବଢ଼ିଆ ଅଛି, ପାଗ ବି ବହୁତ ବଢ଼ିଆ ଅଛି, ଥଣ୍ଡା ଥଣ୍ଡା ଲାଗୁଛି। ଏଇଠି ଦେଖନ୍ତୁ କେତେ ସୁନ୍ଦର ସେମାନେ କରିଛନ୍ତି ଏଟାକୁ। ୱାଓ, ଏଇଟା ଗୋଟେ ହେଉଛି ଆଟ୍ରାକ୍ସନ୍ ପଏଣ୍ଟ। ଦେଖନ୍ତୁ, ଏଇଠି ପ୍ୟାଭିଲିୟନ ଭଳିଆ କରିଛନ୍ତି ବସିବା ପାଇଁ। ବହୁତ ସାରା ଲୋକ ମଧ୍ୟ ବସିଛନ୍ତି ଏଇଠି। ଇଭିନିଂରେ ଫଙ୍କସନ୍ ବୋଧେ ଚାଲେ ଏଇଠି। ମୁଁ ଆଜି ଭାବୁଛି ଏଇଥିପାଇଁ ହିଁ ମିରାକେଲ ଗାର୍ଡେନକୁ ଲୋକମାନେ ଆସନ୍ତି। It's extremely beautiful. ଗୋଟେ ଗୋଟେ ପଏଣ୍ଟରେ ମୁହୂର୍ତ୍ତରେ ଆପଣ ଭାବିବେ ମୁଁ କୋଉଠିକି ଚାଲି ଆସିଲି। Purely natural flower. Show ସାଙ୍ଗମାନେ, ଏବେ ତ ଟାଇମ୍ ହେଇଯାଇଛି, ଆମେ ରିଟର୍ନ ଯିବା। ମୋତେ ତ ବହୁତ ବଢ଼ିଆ ଲାଗିଲା, ପଇସା ଅସୁଲ। ଆପଣମାନଙ୍କୁ କେମିତି ଲାଗିଲା ମୋ ଚ୍ୟାନେଲ୍ ମାଧ୍ୟମରେ ଆପଣ ମୋତେ ଜଣାଇବେ, ସୋ that ମୁଁ ବହୁତ ସାରା ଭିଡ଼ିଓ ଏମିତି ଆପଣମାନଙ୍କୁ ଆହୁରି ଦେଖେଇବି। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ଦୟାକରି ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡସ୍ ଫ୍ୟାମିଲିମାନଙ୍କ ସହିତ ସେୟାର କରନ୍ତୁ।